ଏ ହେଉଛନ୍ତି ଫୁଲ ସୋରେନ। ବୟସ ମାତ୍ର 17। ସେ ଦୃଷ୍ଟିବାଧିତ ସତ, ହେଲେ ଜୀବନଯାତ୍ରାରେ କେବେ ଅଟକି ନାହାନ୍ତି। ବରଂ ନିଜ ପ୍ରତିଭା ପାଇଁ ଆଜି ଚର୍ଚ୍ଚାରେ କ୍ରିକେଟ କୁଇନ୍ ଫୁଲ। ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ ଜିତିବା ପରେ ସେ ଏବେ ସବୁଠୁ ପ୍ରଶଂସା ସାଉଁଟୁଛନ୍ତି।
ମୁଁ ଆଉ ଏତେ ଖଟି ପାରୁନି, ଯାହା ଚାଷ ବାଡ଼ି କରୁଛୁ ଲୋକଙ୍କ ବିଲ, ସେମିତିର ଆମର ରୋଜଗାର। ଆଉ ସେମିତିର ଯାହା ଏଇ ଝିଅଟା ବହୁତ ପରିଶ୍ରମ, ପଇସା କଉଡ଼ି ବି ସିଏ ଦିଏ, ମୁଁ ବି ଭତ୍ତା ପଇସା ଆଣେ। ଏଇଠି ବାହାରକୁ ଯିବ ଖେଳିବ, କହିବ ବା ପଇସା ମୋତେ ଦିଅ ନାନୀ, ପଇସା ଦିଅ 2000। କେତେବେଳେ 2000 ଦେବା, କେତେବେଳେ 3000 ବି ଦେଇ ଦେଉଛୁ। ଆଉ କିସ କରିବ? ଘର ତ ଆମେ ଗରିବ ଲୋକ, ଆଉ କେଇଠି ଆମେ କିସ କରିବା? ଚାକିରି ବାକିରି ନାହିଁ।
ମୋତେ ବହୁତ ଖୁସି ଲାଗୁଛି, ଆମେ ୱାର୍ଲଡ଼ କପ୍ ଜିତିଲୁ। ଆଉ ଏଥିପାଇଁ ଆମେ ବହୁତ ପରିଶ୍ରମ କରିଥିଲୁ। ଯେତେବେଳେ ମୁଁ ଫାଷ୍ଟ କ୍ରିକେଟ୍ ଖେଳିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୋର ସ୍ୱପ୍ନ ଥିଲା ମୁଁ ୱାର୍ଲଡ଼ କପ୍ରେ ଖେଳିବି। ଆଉ ଆଜି ମୋ ସ୍ୱପ୍ନ ପୂରଣ। ଓମେନ୍ସ ମାନଙ୍କର ଫାଷ୍ଟ ୱାର୍ଲଡ଼ କପ୍ ହେଲା, ଆମେ ସେଇଥିରୁ ଚାମ୍ପିୟନ୍ ହେଲୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଆମ ପାଇଁ ସ୍ୱପ୍ନ ଦେଖୁଥିଲେ, ଆମ କ୍ୟାଭି ଇଣ୍ଡିଆ, କ୍ୟାଭି ସମର୍ଥନମ, ସେମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି।
ବାଲେଶ୍ୱର ଶାଳବଣୀର ଫୁଲ ସୋରେନ ଏକ ବ୍ୟତିକ୍ରମ। ପିଲାଟି ବେଳୁ ଦୃଷ୍ଟିଶକ୍ତି ହରାଇଛନ୍ତି। ପରିବାର ଅବସ୍ଥା ମଧ୍ୟ ଭଲ ନାହିଁ। ନିଜର ଇଚ୍ଛା ଶକ୍ତି ଏବଂ ଉଦ୍ୟମ ବଳରେ ସେ ଯେଉଁ ସୁନାମ ଆଣିଛନ୍ତି, ତାହା ସମସ୍ତଙ୍କୁ ଗର୍ବିତ କରିଛି। ଭାରତୀୟ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ର ସେ ଉପ ଅଧିନାୟିକା। ଇଣ୍ଡିଆ ୱିମେନ୍ ବ୍ଲାଇଣ୍ଡ କ୍ରିକେଟ ଟିମ୍ର ଜଣେ ପ୍ରତିଭାବାନ ଖେଳାଳି ଫୁଲ। ବାମପଟ ଆଖିରେ ଦୃଷ୍ଟିଶକ୍ତି ନଥିବା ବେଳେ କେବଳ ଡାହାଣ ପଟ ଆଖିରେ ଦେଖିପାରନ୍ତି ସେ। ବଲ୍ର ଶବ୍ଦକୁ ବାରି ବ୍ୟାଟ୍ରେ ଦେଉଛନ୍ତି ଚୌକା ଛକାର ପ୍ରହାର। କେବଳ ସେତିକି ନୁହେଁ, ତାଙ୍କର ବିଚକ୍ଷଣ ବୋଲିଂ, ବ୍ୟାଟିଂ, ଡ୍ରାଇଭ୍ ସବୁଥିରେ ପାରଙ୍ଗମ ସେ, ଯାହାକି ସମସ୍ତଙ୍କୁ ତାଜୁବ କରିଦେଇଛି। ଅନ୍ୟମାନଙ୍କ ଘରେ ମଜୁରୀ ଲାଗି ଫୁଲକୁ କ୍ରିକେଟ ଖେଳରେ ଉତ୍ସାହିତ କରିଛନ୍ତି ତାଙ୍କ ପରିବାର।
ସେଟା ମୁଁ କହିପାରିବିନି, ସେ କେଇଠି କେଇଠି ଯାଏ ମୋତେ ଖାଲି କୁହେ। ଆଉ ଆମେ ତ ଏତେ ଯାଇ ପାଠ ପଢ଼ିନେ, ଆମେ ଆଉ ସେଟା ଖିଆଲ ରଖିପାରିବା ନା। ମାଗେ ଆଉ କହିଲେ, ନାନୀ ମୋତେ ଏତକ ଦେ, ମୁଁ ଏଟା କିଣିବି, ସେଟା କିଣିବି, ସେଇ ପାଇଁ ପଇସା ମାଗେ। ଆମେ ତ ଗରିବ ଲୋକ, ଆଉ ଏତେ ଆଉ ତାକୁ ଦେଇପାରିବା ନା।
ଶ୍ରୀଲଙ୍କାରେ ଚାଲିଥିବା ବିଶ୍ୱକପ୍ରେ ଫାଇନାଲ ଖେଳୁଥିଲେ ନେପାଳ ଓ ଭାରତ। ନେପାଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 114 ରନ୍ କରି 115 ଟାର୍ଗେଟ୍ ଦେଇଥିଲା ଭାରତକୁ। ମଇଦାନକୁ ଓହ୍ଲାଇଥିଲେ ବାଲେଶ୍ୱରର ଝିଅ ଫୁଲ। ଫୁଲ 27 ବଲ୍ରେ 44 ରନ୍ କରିବା ସହିତ ଶେଷ ବଲ୍ରେ ଚୌକା ମାରି ଭାରତକୁ କରିଥିଲେ ବିଶ୍ୱ ବିଜୟୀ। ଏହି ବିଜୟ ପରେ ଫୁଲଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। ବାଲେଶ୍ୱରରୁ ସଞ୍ଜୟ ମଲ୍ଲିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।